ରାସ୍ତା ଓ ପୋଲ ନଥିବା ହେତୁ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି ପିଲା ଓ ସ୍କୁଲ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ଗ୍ରାମ ପଞ୍ଚାୟତ ନୂଆକୋଟ ଡିହସାହି ଗ୍ରାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଏମିତି କାଦୁଅ ରାସ୍ତା ଓ ନାଳରେ ଅଙ୍ଗନବାଡ଼ି ପିଲା ଓ ସ୍କୁଲ ପିଲାଙ୍କ ଜୀବନ ଅସୁବିଧାରେ ଥିଲେ ମଧ୍ୟ ପାର ହୋଇ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଯାହାଫଳରେ ଦେଖିବାକୁ ମିଳିଛି ଅଙ୍ଗନବାଡ଼ି ୱାର୍କର, ସହାୟିକା ଓ କିଛି ଗ୍ରାମବାସୀ ନିତିଦିନ ପିଲାଙ୍କୁ ପାର କରୁଛନ୍ତି। କେବଳ ଏତିକି ନୁହେଁ, ସାଧାରଣ ଜନତା ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଲେକ୍ସନ ଆସିଲେ ସରପଞ୍ଚ ଓ ରାଜନେତାଙ୍କ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଏବଂ ସରପଞ୍ଚ ଜାଣି ମଧ୍ୟ ନ ଜାଣିବା ଭଳି କାର୍ଯ୍ୟ ଘର ଶୂନ। ଏଠାରେ ପ୍ରଶାସନର ଦୃଷ୍ଟି ନାହିଁ। ଆମର ପ୍ରତିନିଧି ଉପଜିଲ୍ଲାଙ୍କ ଦୃଷ୍ଟିକୁ ଆଣିଲା ପରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଏହା ଇନକ୍ୱାରି କରି ଲୋକଙ୍କ ସମସ୍ୟା ଦୂର କରାଯିବ।
ହଁ, ତମ ପରିଚୟ ଦିଅନ୍ତୁ।
ନୂଆକୋଟ ଡିହସାହି। ମୋ ନାମ ହେଉଛି ଟୁନି ବେହେରା। ଡିହସାହି ଅଙ୍ଗନବାଡ଼ିର ସହାୟିକା। ଅଣ୍ଟେ ପାଣି ଯାଉଛି, ଆମେ ପାର କରିକି ଆଣୁଛୁ। ଆମ ଗାଁରେ ରାସ୍ତା ଖଣ୍ଡିଏ ପୋଲ ଖଣ୍ଡିଏ ହେଲେ
ସହାୟିକା ସେ ପାର କରିକି ନିଅନ୍ତି। ତାପରେ ପିଲାମାନେ ଡରିକିନି ସ୍କୁଲକୁ ଆସୁନାହାନ୍ତି। ସେ ସମସ୍ୟା ଅଛି। ଆଉ ଆମ ସ୍କୁଲକୁ ରାସ୍ତା ନାହିଁ। ଆମର ହେଉଛି ଡିହସାହି ଅଙ୍ଗନବାଡ଼ି କେନ୍ଦ୍ର। ଆମ ଡିହସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଆମ
ଛୁଆ ଯିବା ଆସିବା କରିପାରିବେ। ସେ ଅନୁସାରେ ସାର୍ ଆମକୁ ଅଧିକାରୀକି ଜଣେଇବୁ ଯେ ରାସ୍ତା ଖଣ୍ଡିଏ ଆଉ ପୋଲ ଖଣ୍ଡିଏ ଏଇଠି ହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଏଇ ଆମର।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା 5।